ଧୋନୀଙ୍କୁ ଏବେ ଆଇପିଏଲରୁ ଅବସର ନେବା ଉଚିତ। ଆଇପିଏଲର ଏହି ସିଜନରେ ମହେନ୍ଦ୍ର ସିଂ ଧୋନୀଙ୍କ ଅଧିନାୟକତ୍ୱ ଯାଦୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଦେଖାଯାଉଛି। ଚେନ୍ନାଇ ସୁପର କିଙ୍ଗସ୍ ବର୍ତ୍ତମାନ 12ଟି ମ୍ୟାଚରେ 7ଟି ବିଜୟ ସହ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ଅଛି ଏବଂ ପ୍ଲେ ଅଫ୍ରେ ସେମାନଙ୍କର ସ୍ଥାନ ପ୍ରାୟ ନିଶ୍ଚିତ ହୋଇଛି। ଏହି ସମୟରେ ଭାରତୀୟ ବିଶ୍ୱ ବିଜେତା ଅଧିନାୟକ କପିଲ ଦେବ ଏବେ ଧୋନୀଙ୍କୁ ନେଇ ଆଇପିଏଲରୁ ଅବସର ନେବାକୁ ପରାମର୍ଶ ଦେଇଛନ୍ତି। ମହେନ୍ଦ୍ର ସିଂ ଧୋନୀଙ୍କ ପ୍ରତି ପ୍ରଶଂସକଙ୍କ ଏତେ ସଂଲଗ୍ନତା ଦେଖି କପିଲ ଦେବ କହିଛନ୍ତି, ଧୋନୀ ନିଜକୁ ଏକ ବ୍ରାଣ୍ଡ ଭାବରେ ପ୍ରତିଷ୍ଠିତ କରିଛନ୍ତି। ମୁଁ ଏହା ମଧ୍ୟ ମାନୁଛି ଯେ ଆପଣ 40 ବର୍ଷ ବୟସରେ 25 ବର୍ଷ ଭଳି ଦେଖାଯାଇପାରିବେ ନାହିଁ। ଶରୀରର ଗତି ଯେପରି ନୁହେଁ, ତାଙ୍କର ଆଣ୍ଠୁ ସମସ୍ୟା, ପିଠି ସମସ୍ୟା ରହିଛି, କିନ୍ତୁ ଏହା ସତ୍ତ୍ୱେ ସେ ଖେଳକୁ ବହୁତ ଭଲ ଭାବରେ ନିୟନ୍ତ୍ରଣ କରୁଛନ୍ତି। ଏଥିପାଇଁ ଧୋନୀଙ୍କୁ ଯେତେ ବି ପ୍ରଶଂସା କରାଯିବ, ତାହା କମ୍ ପଡ଼ିବ। କପିଲ ଦେବ ଆହୁରି କହିଛନ୍ତି, ଧୋନୀ ହୁଏତ ପୂର୍ବ ଭଳି ଖେଳି ପାରୁନାହାନ୍ତି, ତଥାପି ତାଙ୍କ ଭିତରେ ପୂର୍ବ ଭଳି ସମାନ ଜିନିଷ ଦେଖିବାକୁ ମିଳେ। ଏହି ସିଜନରେ ସେ ପ୍ରମାଣ କରି ଦେଖାଇଛନ୍ତି। ଧୋନୀ ଏହି ସିଜନ ପରେ ଅଧିକ ଖେଳିବା ଉଚିତ ନୁହେଁ, କାରଣ ଯଦି ଆଗକୁ ତାଙ୍କର ପ୍ରଦର୍ଶନ ଖରାପ ହୁଏ, ତେବେ କେହି ଏହାକୁ ପସନ୍ଦ କରିବେ ନାହିଁ। ସେ ଭାରତୀୟ କ୍ରିକେଟ ପାଇଁ ବହୁତ କିଛି କରିଛନ୍ତି ଏବଂ ମୁଁ ଭାବୁଛି ବର୍ତ୍ତମାନ ତାଙ୍କୁ ଅବସର ନେବା ଉଚିତ।